ଭତ୍ତା ଟଙ୍କା ପାଇବା ପାଇଁ 21 ପ୍ରକାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଲାଗି ଖୁସି ଖବର। ଏଥର ହିତାଧିକାରୀମାନେ ଆବେଦନ କରିବାର 48 ଘଣ୍ଟା ମଧ୍ୟରେ ମିଳିବ ସେମାନଙ୍କୁ ଭତ୍ତା। କିନ୍ତୁ ଆବଶ୍ୟକ ସମସ୍ତ ପ୍ରକାର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏଭଳି ଆଜି ଏକ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସମ୍ମିଳନୀ କକ୍ଷଠାରେ ଆୟୋଜିତ ବୈଠକରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ଦିଲୀପ କୁମାର ହିଆଲ ଯୋଗଦେଇ ପ୍ରକାଶ କରିଥିଲେ। ଏହି ବୈଠକଟି ସ୍ଥାନୀୟ ବିଡିଓ ଡମ୍ବରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏଥିରେ ଦଶମନ୍ତପୁର ମେଡିକାଲ ଡାକ୍ତର ଶ୍ରୀ ରାମ ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ତଥା ବିଧାୟକ ପ୍ରତିନିଧି ଶ୍ରୀ ନାରାୟଣ ବିଷୋୟୀ, ଏସିଓ ଇନଚାର୍ଜ ଶ୍ରୀ ଗୌତମ ଚରଣ ଗୁମଲ, ସୁପରଭାଇଜର ଶ୍ରୀମତୀ ସୌଦାମିନୀ ପ୍ରଧାନ, ସିଡିପିଓ ଶ୍ରୀମତୀ ନମିତା ପଣ୍ଡା, ଅଗ୍ରଗାମୀର ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ କୁମାର ନାୟକ ସମେତ ସମସ୍ତ ପଞ୍ଚାୟତର ପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜରମାନେ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏଥର 21 ପ୍ରକାର ଭତ୍ତା ଟଙ୍କା ବିଭିନ୍ନ ହିତାଧିକାରୀମାନଙ୍କୁ ଯୋଗାଇ ଦେବାକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଛି। ପୂର୍ବ ଭଳି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ଯୁବତୀ ଭତ୍ତା ସମେତ ଅନ୍ୟ ପ୍ରକାର ହିତାଧିକାରୀମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବ। ସେମାନେ ହେଲେ ମାନସିକ ବିକାରଗ୍ରସ୍ତ, ମାନସିକ ଅସୁସ୍ଥତା, କୁଷ୍ଠରୋଗୀ, ରକ୍ତହୀନତା, ସ୍ୱଳ୍ପ ଦୃଷ୍ଟିହୀନତା, ଶ୍ରବଣ ଶକ୍ତି ରହିତ ଭଳି 21 ପ୍ରକାର ଲୋକମାନଙ୍କୁ ଭତ୍ତା ଯୋଗାଇ ଦେବାକୁ କୁହାଯାଇଛି। ତେବେ ଏମାନଙ୍କର ଆବଶ୍ୟକ ପ୍ରମାଣପତ୍ରଗୁଡ଼ିକ ହେଲା ଡାକ୍ତର ପ୍ରମାଣପତ୍ର କିମ୍ବା ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ଫଟୋ ଦୁଇଟି, ବିପିଏଲ୍ କାର୍ଡର ଜେରକ୍ସ କପି ଦାଖଲ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଏଥିରେ ସ୍ୱାମୀ ପରିତ୍ୟକ୍ତ ମହିଳାମାନଙ୍କୁ ମଧ୍ୟ ପିଓମାନେ ଗାଁରେ ଯାଇ ଚିହ୍ନଟ କରିବେ। ଏଭଳି ସମସ୍ତ ତଥ୍ୟ ତଦନ୍ତ କରି ପଞ୍ଚାୟତର ପିଓମାନେ ସଂଗ୍ରହ କରି ଏସିଓ କାର୍ଯ୍ୟାଳୟରେ ଦାଖଲ କରିବେ। ଏଥିରେ ଆଇସିଡିଏସ୍ର କର୍ମକର୍ତ୍ତା ଏବଂ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କୁହାଯାଇଛି ଯେ ପଞ୍ଚାୟତମାନଙ୍କରେ ଲକ୍ଷ୍ୟ ଧାର୍ଯ୍ୟ ପୂରା ହୋଇଥିଲେ ମଧ୍ୟ ଏଭଳି ଯୋଗ୍ୟ ବିବେଚିତ ଲୋକମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବାକୁ ବାଧ୍ୟ ବୋଲି କୁହାଯାଇଛି। ଆଗାମୀ ଦିନରେ ଆଉ କୌଣସି ପତ୍ର ପତ୍ରିକାରେ ଭତ୍ତାରୁ ବଞ୍ଚିତ ବୋଲି ଖବର ବାହାରିବାକୁ ହେବ ନାହିଁ ବୋଲି କୁହାଯାଇଛି। ତେବେ ଏଭଳି ଗରିବ ଅସହାୟମାନଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଜନହିତକାରୀ ଯୋଜନାରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ବୋଲି ବ୍ଲକ ଉପାଧ୍ୟକ୍ଷା ଶ୍ରୀ ବିଷୋୟୀ ବୈଠକରେ କହିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।